ଯଦି ରାଜଧାନୀ କଥା କହିବା, ରାଜଧାନୀର ବିଭିନ୍ନ ସ୍ଥାନରେ ରଜ ପର୍ବ ପାଇଁ ହୋଇଛି ସ୍ୱତନ୍ତ୍ର ଆୟୋଜନ। ସବୁଠି ଉତ୍ସବର ମାହୋଲ। ଭଳିକି ଭଳି ମିଠା ପିଠା ସହିତ ରଜ ପାନରେ ମହକୁଛି ପରିବେଶ। ପୋଡ଼ପିଠା, ମଣ୍ଡା ପିଠା, ଆରିସା କାକରା, ଚକୁଳି ପିଠାର ମହକରେ ମହକୁଛି ଭୁବନେଶ୍ୱର ପାନ୍ଥ ନିବାସ। ବିଭିନ୍ନ ଅଞ୍ଚଳର ପ୍ରସିଦ୍ଧ ପିଠା ସହିତ ଜନଜାତି ଅଞ୍ଚଳର ମହୁଲ ମାଣ୍ଡିଆରେ ପ୍ରସ୍ତୁତ ହୋଇଛି ପିଠା। ସଜବାଜ ହୋଇ ଦୋଳି ଖେଳୁଛନ୍ତି ଝିଅମାନେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ପାନ୍ଥନିବାସରେ ରଜ ପାଇଁ ହୋଇଛି ସ୍ୱତନ୍ତ୍ର ଆୟୋଜନ। ସେପଟେ ପାତ୍ରପଡାରେ ବି ଜୋରଦାର ପ୍ରସ୍ତୁତି। ବାତ୍ୟା ଫୋନିରେ ଯଦିଓ ଗଛ ଭାଙ୍ଗି ଯାଇଛି, କିନ୍ତୁ ବାଉଁଶରେ ବନ୍ଧା ହୋଇଛି ଦୋଳି। ପ୍ରାୟ 175ଟି ଦୋଳି ବନ୍ଧା ହୋଇଛି ଖେଳିବା ପାଇଁ। ଦୋଳି ଖେଳ ସାଙ୍ଗକୁ ପୁଚି, ହୁଳହୁଳି, ଶଙ୍ଖ ଫୁଙ୍କା, ଦଉଡ଼ି ଡିଆଁ ସହ ପିଠା ପ୍ରସ୍ତୁତି ପ୍ରତିଯୋଗିତାର ଆୟୋଜନ କରାଯାଉଛି ଝିଅ ବୋହୂଙ୍କ ପାଇଁ। ଆଉ ସନ୍ଧ୍ୟାରେ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ପାତ୍ରପଡାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ତାଙ୍କ ପାଖକୁ ଯିବା। ସୁମନ୍ତ, ପ୍ରଥମେ ଆପଣଙ୍କୁ ପହିଲି ରଜର ଶୁଭେଚ୍ଛା। ଯଦିଓ ଝିଅ ବୋହୂଙ୍କ ପାଇଁ এই ରଜ ପର୍ବଟି ବିଶେଷ ଭାବରେ ଅନେଇ ବସିଥାନ୍ତି ସମସ୍ତେ, କିନ୍ତୁ ଯେହେତୁ ଆପଣ ଅଛନ୍ତି ପାତ୍ରପଡାରେ, କେମିତି ଦେଖୁଛନ୍ତି ପରିବେଶ ବର୍ତ୍ତମାନ? ଦୋଳି ଖେଳ ଆଉ ତା ସହିତ ପୋଡ଼ ପିଠା ଖିଆପିଆ, କେମିତି ଦେଖୁଛନ୍ତି ସେଠାକାର ପରିବେଶ?
ସ୍ୱାତି, ମୁଁ ବି ଦୋଳି ଖେଳୁଛି ଏଇଥିପାଇଁ, କାରଣ ଏଥିରୁ ମଧ୍ୟ ଆମେ ବାଦ ପଡ଼ିନୁ। ଏବଂ ଖରା ଛାଇର ଲୁଚକାଳି ଖେଳ, ତାର ଭିତରେ ଝିପଝିପ୍ ବର୍ଷା ହେଉଛି ଏବଂ ପୁରା ପାଗ ପୁରା ମେଘୁଆ ରହିଛି। ଇଏ ହେଉଛି ପ୍ରକୃତ ରଜର ପାଗ। ଆଉ ଏକୁ ମଧ୍ୟ ଏ ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଆଜି ପିଠାପଣା ହେଉଛି ଏବଂ ସମସ୍ତେ ଦୋଳି ଖେଳରେ ମସଗୁଲ ଅଛନ୍ତି। ଯେତେବେଳେ ପାତ୍ରପଡ଼ା କଥା କୁହାଯାଉଛି, ଓଡ଼ିଶାର ପ୍ରସିଦ୍ଧି ପାତ୍ରପଡ଼ା ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ଲାଭ କରିଛି, କାରଣ ସମସ୍ତେ ଏଇଠାକୁ ଆସିଥାନ୍ତି, ଲମ୍ବା ଲାଇନ୍ ଲାଗିଥାଏ। ଆମେ ପ୍ରଥମେ ଭିଜୁଆଲ୍ ଦେଖେଇବୁ, ଯେତେବେଳେ ଛୋଟରୁ ବଡ଼ ସଭିଏଁ ବର୍ତ୍ତମାନ ରଜ ଖେଳରେ ମାତିଛନ୍ତି। ଏବଂ ବିଶେଷ କରି ଯେତେବେଳେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଏଠାକୁ ଆସିଥାନ୍ତି, ଯେଉଁମାନେ ବିଭିନ୍ନ ପ୍ରାନ୍ତରୁ ଆସିଥାନ୍ତି, ଛୋଟବେଳେ ବି ସମସ୍ତେ ସାମିଲ ହେଇଥାନ୍ତି। ଇଏ ହେଉଛି ତାର ଝଲକ ଅଛି। ଛୋଟ ପିଲା ବି ଆସିଛନ୍ତି। ଯେ କ'ଣ କହିବି, ଯେତେବେଳେ ରଜ ହେଉଛି ଏବଂ ଆପଣମାନେ ଆସିଛନ୍ତି, କେମିତି ମଜା ଲାଗୁଛି?
ବହୁତ ମଜା ଲାଗୁଛି। ଆମେ ପିଠାପଣା ଖାଉଛୁ, ବହୁତ ଭଲ ଲାଗୁଛି। ଖେଳୁଛୁ ଆମେ, ବହୁତ ଭଲ ଲାଗୁଛି। ପିଠାପଣା ବି ଖାଉଛୁ, ଏଇଠି ଦୋଳି ଖେଳୁଛୁ, ବହୁତ ମଜା ଲାଗୁଛି।
ଆଚ୍ଛା, କ'ଣ ଗୋଟେ ରଜ ଗୀତ ବୋଲିଲେ କେମିତି ଲାଗେ?
ରଜ ଦୋଳି କଟ ମଟ, ବରଷକେ ଥରେ ଆସିଛି ରଜ, ବରଷକେ ଆସିଛି ରଜୋଲ ଘେନିବ ଘାଟ।
ନିହାତି ଭାବରେ ଯେତେବେଳେ ଛୋଟ ଛୁଆ ସମସ୍ତେ ଅଛନ୍ତି, ଏମାନେ ବିଶେଷ କରି ରଜକୁ ଏମାନେ ବେଶୀ ଭଲ ଭାବରେ ପାଳନ କରିଥାନ୍ତି, କାରଣ ଘରେ ପିଠାପଣା ଖାଇଥାନ୍ତି, ଏଠି ଆସିକି ଏମାନେ ସମ୍ପୂର୍ଣ୍ଣ ଭାବରେ ଦୋଳି ଖେଳିଥାନ୍ତି। କିନ୍ତୁ ଆୟୋଜନ କ'ଣ ରହିଛି, କିଭଳି ଭାବରେ ଆୟୋଜକ କମିଟି ମଧ୍ୟ ରହିଛି, ଆଜ୍ଞା କ'ଣ କିଭଳି ଭାବରେ ବ୍ୟାପକ ଆୟୋଜନ କରାଯାଇଛି?
କହିବି ତ? ହଁ, ଆମର ଏଇ ଯେଉଁ ଆୟୋଜନ ଆପଣ ଦେଖୁଛନ୍ତି, ଆୟୋଜନ ବିଷୟରେ ତ ଏତିକି କହିବି, ଆମ ସହିତ କିଛି ଅଛନ୍ତି ସହୃଦୟ ବ୍ୟକ୍ତି, ଯେଉଁକି ଅକୁଣ୍ଠ ଚିତ୍ତରେ ମୋତେ ସହାୟତା କରୁଛନ୍ତି। ଆଉ ଯେଉଁ ରଜର ଯେଉଁ ଅସଲ ଯେଉଁ ରଙ୍ଗଟା ଆପଣ ଦେଖିବାକୁ ଚାହୁଁ, ମାନେ ମୁଁ କହିବି, ଏଇ ଯେଉଁ ପଡ଼ିଆ ଭିତରେ ଏତିକି ମାତ୍ରାରେ ଆମେ ଗଛ ଯୋଗୁଁ ପାଇଛୁ, ଯେଟା ଏବେ ରଜର ପ୍ରଥମ ବର୍ଷାରେ ଯେଉଁ ସାଧବ ବୋହୂ ବାହାରେ ରଜର ଯେଉଁଠି, ସେଇଟା ହେଉଛି ଏକବାର ରଜ ପାଇଁ ଭଲ ସିମ୍ପଟମ୍। ଏଇଟା ସେଇ ମାଟିରେ ବାହାରେ ଯେଉଁ ମାଟିରେ ଅତ୍ୟଧିକ ମାତ୍ରାରେ ଆମର ଅଙ୍ଗାର ଥାଏ ବା କାର୍ବନ ଯେଉଁଟା କୁହାଯାଏ ବା ହ୍ୟୁମସ୍ ଥାଏ, ଏବଂ ସେଇଟା ସେ ମାଟିର ଏକବାର ସତେଜତା, ସଜୀବତା ଏଇଟାକୁ ସେ ପରିପ୍ରକାଶ କରେ। ଆଉ ରଜର ପ୍ରଥମ ଇଏରେ ଝିଅ ବୋହୂ ଭଳିଆ ଆମର ସାଧବ ବୋହୂ ହେଉଛି ସବୁଠୁ ଏକବାର ଶୁଭ ସଂକେତ। ତ ନିଶ୍ଚିତ ଭାବରେ ଏଇ ଯେଉଁ ସାଧବ ବୋହୂର ଯେତେବେଳେ ଆମର ଆଗମନ ହେଲେ, ଆମେ ଏ ବର୍ଷ ବି ଯେଉଁ ଫନି ଆମକୁ ଭାବୁଥିଲୁ ଯେ ମେରୁଦଣ୍ଡ ଆମର ଭାଙ୍ଗି ଦେଇଛି, ସେଇଟା ନୁହଁ, ଇଏ ଆମକୁ ଆଉ ଥରେ ଆମକୁ ଦ୍ୱିଗୁଣ ଉତ୍ସାହିତ କରିଛି ଯେ ଏ ବର୍ଷ ରଜ ଆହୁରି ଭଲ ସରସ ସୁନ୍ଦର ହେବ।
ନିହାତି ଭାବରେ ରଜ ସରସ ସୁନ୍ଦର ହେବ, ସେଇଥିପାଇଁ ସଭିଏଁ ମଧ୍ୟ ପୁରା ମସଗୁଲ ଅଛନ୍ତି, ଭଲ ଆୟୋଜନ କରାଯାଇଛି। ରଜକୁ ନେଇ କେତେ ଉତ୍ସାହିତ?
ଆଜି ଭଳିଆ ଆଜି ହେଉଛି ପହିଲି ରଜ। ମୁଁ ଆଜି ବହୁତ ବି ଏକ୍ସାଇଟେଡ଼ ଅଛି, କାରଣ ଏଇଟା ଗୋଟେ ଦିନ ଯେଉଁଟା ଗୋଟେ କି ଆମେ ଆମର ସଂସ୍କୃତିକୁ ଭୁଲିନୁ ଏପର୍ଯ୍ୟନ୍ତ। ଏଇଠି ପ୍ରାୟ 9 ବର୍ଷ ହେଲାଣି ଆମ ରଜ ମଉଜ ହେଉଛି। ମୁଁ ଏଇ ରଜ ମଉଜକୁ ଫାଷ୍ଟ ଏକ୍ସାଇଟେଡ଼ ହେଇକି ଖେଳିବା ପାଇଁ, ଖାସ କରି ଦୋଳିକି ଖେଳିବା ପାଇଁ ଆସିଛି। ମୋର ପୁରୁଣା ସାଙ୍ଗମାନଙ୍କ ସାଙ୍ଗେ ମିଟ୍ ହେବା ପାଇଁ ଆସିଛି। ସକାଳୁ ଉଠିକି ବି ମୋର ବାପା ମା ବି ଦୁଇ ଜଣ ଯାକ ବହୁତ ଏକ୍ସାଇଟେଡ଼ ହେଇକି ଅଛନ୍ତି, ଆଜି ମୋ ଝିଅ ନୂଆ ପିନ୍ଧିବ, ତାକୁ ପୂଜା କରାହେବ। ଯେହେତୁ ଏଇଟା ଗୋଟେ ରଜ ହେଉଛି ଝିଅମାନଙ୍କର, ଏଠିରେ ବସୁଧା ରଜ ତ ହେଇଥାଏ।
ଏଇଟା।
ଠିକ୍ ଅଛି, ଆମେ ଦେଖିବୁ ବରିଷ୍ଠମାନେ ବି ଖେଳୁଛନ୍ତି ରଜ। ଯେତେବେଳେ ସଭେ ସାମିଲ ଅଛନ୍ତି, ବଡ଼ମାନେ, ବରିଷ୍ଠମାନେ, ବୟସ୍କମାନେ ମଧ୍ୟ କେହି ବାଦ ପଡ଼ିନାହାନ୍ତି। ତାଙ୍କ ପାଖରେ ସେଇ ମଧ୍ୟ ସେଇ ପିଲାଳିଆମି ରହିଛି ଏବଂ ସମସ୍ତେ ମଧ୍ୟ ସେ ପିଲାଦିନେ ଯେମିତି ରଜ ଖେଳୁଥିଲେ ଏଠି ବି ସାମିଲ ଅଛନ୍ତି। ଆଜ୍ଞା, ବରିଷ୍ଠ ହେଲାଣି କିନ୍ତୁ ରଜ
ଅନ୍ୟମାନେ ଯେମିତି ଖୁସି ପାଉଛନ୍ତି, ଆମେ ବି ସେଇଥିରୁ ରଜରୁ ଖୁସି ପାଉଛୁ। କିନ୍ତୁ ରଜ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଆମର ଯେଉଁ ବାହାରେ ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି, ସେମାନଙ୍କୁ ବି ଶୁଭେଚ୍ଛା। କିନ୍ତୁ ଏଇ ଯେଉଁ ରଜ ପର୍ବ ଝିଅମାନଙ୍କର ପର୍ବ, କିନ୍ତୁ ଏଇଠି ଏଇ ଗ୍ରାଉଣ୍ଡରେ ପିଲାରୁ ବୃଦ୍ଧ ଯାଏଁ ସମସ୍ତେ ଏଇଠି ଏନ୍ଜୟ କରୁଛନ୍ତି। ସେଇଥିପାଇଁ
ପିଲାଠୁ ବୁଢା ସମସ୍ତେ ସାମିଲ ହୋଇଛନ୍ତି। ସୁମନ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଉ କିଛି ପ୍ରତିକ୍ରିୟା ନେବା। ବିଭିନ୍ନ ସ୍ଥାନରେ ଆମେ ଆଜି ରଜ ଦୋଳିର ଚିତ୍ର ବି ଦେଖେଇବା। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଭୁବନେଶ୍ୱର ପାତ୍ରପଡାରେ କେମିତି ପିଲାଠୁ ବୁଢା ସମସ୍ତେ ସାମିଲ ହୋଇଛନ୍ତି ରଜ ପର୍ବରେ। ଏପଟେ ନିଶ୍ଚିନ୍ତ କୋଇଲି ଆସନ୍ତୁ ଯିବା। ନିଶ୍ଚିନ୍ତ କୋଇଲିର ଗୋତରା ଗାଁରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଯଦିଓ ଏଇଟା ଝିଅମାନଙ୍କର ପର୍ବ, କିନ୍ତୁ ଆପଣଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା। ଯେହେତୁ ଆପଣ ଅଛନ୍ତି ବର୍ତ୍ତମାନ ଗୋତରା ଗାଁରେ, କେମିତି ଦେଖୁଛନ୍ତି ସେଠାରେ ରଜ ପାଇଁ କେତେ ଉତ୍ସାହ ସେମାନଙ୍କ ଭିତରେ ଅଛି ଏବଂ କେମିତି କଣ ପ୍ରସ୍ତୁତି ରହିଛି ରଜ ପାଇଁ?
ସ୍ୱାତି, ପହିଲି ରଜର ଶୁଭେଚ୍ଛା ଆପଣଙ୍କୁ ଏବଂ ସମସ୍ତ ଦର୍ଶକଙ୍କୁ। କଟକରୁ ବହୁତ ଦୂର ନିଶ୍ଚିନ୍ତ କୋଇଲି ଆସିକି ଆମେ ଯୋଉଠି ପହଞ୍ଚିଛୁ ଗୋତରା ବାଲୁଙ୍କେଶ୍ୱର ମହାଦେବଙ୍କର ପୀଠ। ବହୁତ ଖୁସି ଲାଗୁଛି ଯେ ରଜ ଏତେ ବଢିଆ ଏମାନେ ପାଳନ କରୁଛନ୍ତି। ବଢିଆ କଥାରେ ମୁଁ କହିବି, ଆଗେ ଟିକେ ଦୋଳି ଗୁଡା ଯଦି ଦେଖେଇବି। ଆମେ କଟକ ଭୁବନେଶ୍ୱର ବିଭିନ୍ନ ଦୋଳି, ଗୋଟିଏ ଗୋଟିଏ ପ୍ରକାର ଦୋଳି। ଏଠି କିନ୍ତୁ ଦେଖନ୍ତୁ ଚକ୍ରି ଦୋଳି ଗୋଟେ ଲାଗିଛି, ପିଲାଗୁଡ଼ିକ ଏଥିରେ ଘୁରିବେ ଏବଂ ଚାରିପଟେ ଛୋଟ ଛୋଟ ଦୋଳି ସବୁ ଲାଗିଛି। କୋଉଠି ବାଉଁଶ ଦୋଳି ଲାଗିଛି, କୋଉଠି ସେଡି ଦୋଳି ଲାଗିଛି ଏବଂ ସବୁଠି ପିଲାମାନେ ଉତ୍ସାହର ସହିତ, ଛୋଟ ଛୋଟ ପିଲାମାନେ ଅଧିକ ସଂଖ୍ୟାରେ ଆସିଛନ୍ତି, ଦୋଳି ଖେଳୁଛନ୍ତି। କାରଣ ସେମାନଙ୍କର ଭଉଣୀମାନେ ଆସିଗଲେ ଆଉ ତାଙ୍କୁ ସୁଯୋଗ ମିଳିବ ନ ମିଳିବ ଏ କଥା ଭାବିକି ସେମାନେ ସବୁ ବହୁ ସଂଖ୍ୟାରେ ଆସିଛନ୍ତି। ଚାରିପଟେ ଦୋଳି ଗୁଡ଼ିକ ବନ୍ଧା ହୋଇଛି ଏବଂ ସମସ୍ତେ ଏକାଠି ହେଇଛନ୍ତି। ସବୁଠାରୁ ଖୁସିର କଥା, ଗୋଟେ ପିଲା 4-5 ଜଣ ପିଲା ଯେତେବେଳେ ଦୋଳି ଖେଳୁଛନ୍ତି ଗୋଟେ ଜାଗାରେ, ସେ ଜାଗାଟାର ନାଁ ଏଇ ଯୋଉ ଗ୍ରାମବାସୀ ମାନେ ସେଲଫି ଦୋଳି ଦେଇଛନ୍ତି। ଏଇ ଦୋଳିଟି ଆମେ ଯୋଉ ଦେଖୁଛନ୍ତି ଏଟା ହଉଛି ସେଲଫି ଦୋଳି, କାରଣ ଏଇଠି ସେମାନେ ମୋବାଇଲରେ ସେଲଫି ଫଟୋ ନେବେ ଦୋଳିର। ଏବଂ ସବୁ ପ୍ରକାର ଆୟୋଜନ, ଏଠି କବିତା ଉତ୍ସବ ରହିବ, ଏଠି ବିଭିନ୍ନ ପ୍ରକାର କବାଡି ବାଗୁଡି ଖେଳ ରହିବ। ଏବଂ ଯୋଉମାନେ ଆୟୋଜକ ଅଛନ୍ତି ତାଙ୍କ ସହିତ ଆମେ ଯଦି କଥା ହଉଥିଲୁ, ଏ 3 ଦିନ ଧରିକି ସେମାନେ ଏଠି ପୁରା ଏ ପଡିଆରେ ଗାଁର ଝିଅ, ବୋଉ, ମୁରବୀ ସମସ୍ତେ ଏକାଠି ହେବେ। ତାସ ଖେଳ, ବାଗୁଡି ଖେଳ ଏବଂ ପୁଚି ଖେଳ, ସବୁ ପ୍ରକାର ଖେଳ ସେମାନଙ୍କର ଏଇଠି ଏକାଠି ହେଇକି କରିବେ। ଏବଂ ଯଦି କହିବା ତାହେଲେ ଗୋଟେ ରଜର ଆସର ଯୋଉ ଦେଖନ୍ତି ଆମେ ଗାଁ ଗହଳିରେ ଯୋଉ ରଜ କଥା କହୁଛନ୍ତି, ଝିଅମାନେ ସଜ ହେଇକି ଧୀରେ ଧୀରେ ଆସିଗଲେଣି ଗାଁର ପଡିଆକୁ, କାରଣ ଜାଣିଛନ୍ତି ସେମାନେ ଆଉ 3 ଦିନ ପର୍ଯ୍ୟନ୍ତ ସେମାନଙ୍କୁ କାମ କରିବାକୁ ପଡିବନି, ଖାଇବାକୁ ସେମାନଙ୍କୁ ସବୁ ଘରେ ପିଠା ପଣା ସବୁ ଜିନିଷ ମିଳିବ। ଏଭଳି ବାଉଁଶ ଦୋଳି ତ ସହରରେ ଦେଖିବାକୁ ମିଳୁନି। ବଡ ଜୋରରେ ସେମାନେ ବଡ ଗଛରେ ଦୋଳି ଲଗେଇଛନ୍ତି ଭାଇମାନେ, ସେମାନେ ଦୋଳି ଖେଳୁଛନ୍ତି। ସେଲଫି ଦୋଳିରେ ମଧ୍ୟ 4-5ଟି ଝିଅ ବସିଗଲେଣି, ସେମାନେ ନିଜ ମୋବାଇଲରେ ସେଲଫି ନେବେ ଆଉ କିଛି ସମୟ ପରେ। ତେଣୁ ଯଦି ଆୟୋଜକମାନେ ଅଛନ୍ତି, ଯଦି ସେମାନଙ୍କ ସହିତ ଧୀରେ ଧୀରେ କଥା ହେବା, ଆପଣମାନେ ଆପଣମାନଙ୍କ ପିଲାମାନଙ୍କ ପାଇଁ ଏତେ ବଡ ଆୟୋଜନ କରୁଛନ୍ତି, କେବେଠୁ ଏ ରଜ ପରମ୍ପରା ଆୟୋଜନ ହେଇ ଆସୁଛି?
ଏଇଟା ଗତ 6 ବର୍ଷ ହେଲାଣି ଆମର ଏଇ ରଜ ମହୋତ୍ସବର ପିଲାମାନେ ପାଳନ କରି ଆସୁଛନ୍ତି। ଏହାର ପ୍ରସ୍ତୁତି ଗୋଟେ ମାସ ପୂର୍ବରୁ ଆରମ୍ଭ କରାଯାଏ। ଆମ ନିକଟରେ ଅଛନ୍ତି ଆମର ଏ ରଜ ମହୋତ୍ସବ କମିଟିର ସଭାପତି, ତାଙ୍କୁ।
ଆଚ୍ଛା, ଏଇ ଯୋଉ ରଜ ଆୟୋଜନ କେତେ କଷ୍ଟ ହୁଏ ଆୟୋଜନ କରିବା ପାଇଁ ଆପଣମାନଙ୍କୁ?
ପ୍ରବଳ କଷ୍ଟ। ଆମେ ମାସେ ଧରିକି ସବୁ ପିଲାମାନେ ଏକଜୁଟ ହେଇକି ଏ କାମକୁ ଚଲେଇଛୁ।
ଆଚ୍ଛା, କି କି ଦୋଳି ସବୁ ଲଗେଇଛନ୍ତି?
ଚକ୍ରି ଝୁଲଣି, ପଟା ଝୁଲଣି ଆଉ ସିଡି ଝୁଲଣି, ବିଭିନ୍ନ ପ୍ରକାର ଝୁଲଣି ଲାଗିଛି।
ଆଚ୍ଛା, କୋଉଠୁ ସବୁ ଗାଁର କେଉଁମାନେ ସମସ୍ତେ ସାମିଲ ହେବେ, କେମିତି ଚାଲିବ ପୁରା 3 ଦିନ?
ଆମର ଏଠି 5ଟା ପଞ୍ଚାୟତରୁ ଲୋକ ସବୁ ଆସନ୍ତି। 3 ଦିନ ଧରି ବହୁତ ଲୋକ ଏଠି ଏକଜୁଟ ହୁଅନ୍ତି।
ଆଚ୍ଛା, ତମେ କଣ ଆଶା କରୁଛ, କେତେ ମଜା ହବ ଯେତେବେଳେ ଆହୁରି ଝିଅ, ବୋଉ, ମା ମାନେ ସମସ୍ତେ ଆସିଯିବେ?
ଏଠାରେ ସମସ୍ତେ ଅନୁପସ୍ଥିତ ହେଇସାରିଲେ ସମସ୍ତେ ବହୁତ ପ୍ରକାର ଖୁସି ସମସ୍ତେ ଅନୁଭୂତି କରିବେ। ଏଠାରେ ସବୁ ପ୍ରକାରର ଦୋଳି ଅଛି। ସେମାନେ ଏଠି ଆସି ପହଞ୍ଚିଲେ ସବୁ ପ୍ରକାର ଦୋଳି ଯେବେ ଝୁଲି ସାରିବେ ବହୁତ ସମସ୍ତେ ଖୁସି ହେବେ। ଝିଅମାନେ ବାହା ହେଇ ସାରିଲା ପରେ ବି ସେ ନିଜ ବାପ ଘରକୁ ବି ଆସି ଏଠି ଦୋଳି ଖେଳନ୍ତି।
ସମସ୍ତେ ଆସୁଛନ୍ତି ରଜକୁ ମନେ ପକେଇକି?
ସମସ୍ତେ ଆସୁଛନ୍ତି। ଝୋଟି ଏବେ ଆଉ ଟିକେ ଗଲେ ଆରମ୍ଭ ହବ ଝୋଟି।
ଆଚ୍ଛା, ନିଶ୍ଚିତ ଭାବରେ ସ୍ୱାତି, ମୁଁ 3-4ଟି ଯୋଉ ପିଲା, ଯୋଉ ଛୁଆମାନେ ସବୁ ଅଛନ୍ତି ଏଠି, ସମସ୍ତେ ଏଠି ଦୋଳି ଖେଳରେ ମସଗୁଲ ବର୍ତ୍ତମାନ। ଏବଂ ଯୋଉମାନେ ସାହିର ଯୋଉମାନେ ପିଲାମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ଏଇ ଯୋଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ପୁରା ପଡିଆଟା ଦେଖନ୍ତୁ, ରଜ ମହୋତ୍ସବର ପରିବେଶ ଏଠି ବାଲୁଙ୍କେଶ୍ୱର ମହାଦେବଙ୍କର ଏ ପଡିଆରେ ଲାଗିଛି। ସମସ୍ତେ ଭାଇନା, ଆପଣଙ୍କ ସହିତ ଟିକେ କଥା ହେବି ଟିକେ। ଏଇ ଯୋଉ ଦୋଳି ଆୟୋଜନ କରୁଛନ୍ତି, ଭିନ୍ନ ଭିନ୍ନ ଦୋଳି ସବୁ କାହିଁକି ଲଗେଇଛନ୍ତି ପିଲାମାନଙ୍କ ପାଇଁ?
ଆଚ୍ଛା ଦେଖନ୍ତୁ, ଏ ରଜ ହେଉଛି ଆମର ଗୋଟେ ପାରମ୍ପରିକ ଦୋଳି ଖେଳ, ଆଉ ଏଇଟା ହେଲା ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ। ଏଥିରେ ସମସ୍ତେ ଧର୍ମଗତ ନିର୍ବିଶେଷରେ ସମସ୍ତେ ଏଥିରେ ସମ୍ମିଳିତ ହୋଇଛନ୍ତି। ଆଉ ଆପଣ ଜାଣିଥିବେ 3 ଦିନ ରଜ ଉତ୍ସବ ପାଳନ ହେବ, କିନ୍ତୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋତରା ଗ୍ରାମ ପଞ୍ଚାୟତର ବାଲୁଙ୍କେଶ୍ୱର ପୀଠର ଏ ପ୍ରତି 6 ବର୍ଷ ଧରି ଆମର ପାଳନ ହେଉଛି। କିନ୍ତୁ ଏ ବର୍ଷ ବାତ୍ୟା ଫନି ହେଇଥିଲେ ମଧ୍ୟ ଲୋକଙ୍କ ମାନଙ୍କ ମଧ୍ୟରେ ମାନେ ଉତ୍ସାହ କମିଯାଇନି। ଦିନ ରାତି ପରିଶ୍ରମ କରି ଆମର କର୍ମକର୍ତ୍ତା ମାନେ ଏ ଲୋକମାନଙ୍କର ଖୁସି ପାଇଁ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଆୟୋଜନ କରିଛନ୍ତି। ଆମର ହେଉଛି ଦୋଳି, ଚରିକି ଦୋଳି, ଆଉ ପଟା ଦୋଳି, ବାଉଁଶ ଦୋଳି, ସିଡ଼ି ଦୋଳି, ତା ସାଙ୍ଗରେ କବାଡି, ପୁଚି, ଆଉ ମହିଳାମାନଙ୍କ ପାଇଁ ପ୍ରୋଗ୍ରାମ ରଖାହେଇଛି ଝୋଟି ପକା।
ପିଠାର ଆସର କେତେବେଳେ ଜମିବ?
ତ ଅଜୟ, କହିପାରିବା ଭିନ୍ନ ରକମର ଦୋଳି ଏବଂ ତା ସହିତ ଅନେକ ପ୍ରତିଯୋଗିତା, ତା ଭିତରେ ରଜର ପହିଲି ରଜ ଖୁବ୍ ଜୋରସୋରରେ ଆରମ୍ଭ ହୋଇଯାଇଛି ନିଶ୍ଚିତ କୋଇଲିର ଗୋତରା ଗାଁରେ।
ଆମର ମା ମାନେ ମହିଳା
ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଅଜୟ ଆପଣଙ୍କ ପାଖକୁ ଫେରିବୁ, ଅନେକ ପ୍ରତିକ୍ରିୟା ନେବା ଏବଂ ରଜରେ ଝିଅ ବୋହୂ ତା ସହିତ ପିଲାଠୁ ବୁଢ଼ା ଯେହେତୁ ସମସ୍ତେ ସାମିଲ ହୋଇଛନ୍ତି, ଆଜି ଦିନ ତମାମ ଆମେ ଲଗାତାର 3 ଦିନ ଧରି ଦର୍ଶକଙ୍କୁ ଦେଖେଇବା ରଜର ଏ ଚିତ୍ର। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଦେଖୁଥିଲେ ପାତ୍ରପଡ଼ା ଏବଂ ନିଶ୍ଚିତ କୋଇଲିର ଗୋତରା ଗାଁରେ କେମିତି ରଜର ପର୍ବ ଆରମ୍ଭ ହୋଇଯାଇଛି ଧୁମଧାମରେ।